ଅନେକ ଲୋକ ଥାଆନ୍ତି ଯେଉଁମାନେ ଘରେ ବିଲେଇ କୁକୁର ରଖନ୍ତି, ବଡ଼ ସଉକରେ ବି ସେମାନଙ୍କୁ ପାଳିଥାନ୍ତି। ତାଙ୍କୁ ଟିକେ ଆଘାତ ହେଲେ ତାଙ୍କ ମାଲିକମାନେ ଜମା ବି ସହିପାରନ୍ତିନି। କିଛି ମାଲିକ ଏପରି ଥାଆନ୍ତି ଯେଉଁମାନଙ୍କ ପୋଷା ଜୀବ ହଜିଗଲେ ସେମାନେ ବହୁତ ବ୍ୟସ୍ତ ହୋଇଯାଆନ୍ତି। ସମାନ ଭାବେ ଆମେ ଆଜି ଆପଣଙ୍କୁ ଏପରି ଏକ ଖବର ବିଷୟରେ ଜଣାଇବାକୁ ଯାଉଛୁ, ଯାହା ବିଷୟରେ ଜାଣିଲେ ଆପଣ ବି ତାଜୁବ ହେବେ। ନୋଏଡ଼ାର ଏକ ଦମ୍ପତି ନିଜର ହଜିଯାଇଥିବା ବିଲେଇ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ କାନ୍ଥ ବାଡ଼ରେ ପୋଷ୍ଟର ଲଗାଇଛନ୍ତି। ବିଲେଇ ହଜିଯାଇଥିବା କଥାକୁ ଜଣାଇବା ସହ ଏହି ଦମ୍ପତି ଏମିତି କିଛି ପୋଷ୍ଟରରେ ଲେଖିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲୋକମାନେ ବି ଏ ପୋଷ୍ଟର ଦେଖି ବିଲେଇ ଖୋଜିବା ପାଇଁ ଲାଗି ପଡ଼ିଛନ୍ତି। କଥାଟା ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଦମ୍ପତି ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ବିଲେଇକୁ ଯିଏ ଖୋଜି ଆଣିଦେବ, ସେମାନେ ତାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ଦେବେ। ନିଖୋଜ ଥିବା ପୋଷା ବିଲେଇର ପୋଷ୍ଟର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିଖୋଜ ବିଲେଇଟି 1.5 ବର୍ଷର ମେଲ୍ ପର୍ସିଆନ ବିଲେଇ। ବିଲେଇର ମାଲିକ ଅଜୟ କୁମାର ଏହି ପୋଷ୍ଟର ଲଗାଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶର ନୋଏଡା ରାସ୍ତାରେ ଗଳିକନ୍ଦିରେ ଏହି ପୋଷ୍ଟର ଲଗାଯାଇଥିବା ଦେଖାଯାଇଛି। ଲୋକଙ୍କ ଘରର କାନ୍ଥ ହେଉ କିମ୍ବା ବିଜୁଳି ଖୁଣ୍ଟ ହେଉ, ଆପଣ ସବୁ ସ୍ଥାନରେ କେବଳ ଗୋଟିଏ ପୋଷ୍ଟର ଦେଖିବାକୁ ପାଇବେ। ଲୋକମାନେ ଏହି ପୋଷ୍ଟର ଦେଖିବା ପରେ କିପରି 1 ଲକ୍ଷ ଟଙ୍କା ପାଇବେ ଚିନ୍ତା କରୁଛନ୍ତି। ପୋଷ୍ଟରରେ ଲେଖାଯାଇଛି ମିସିଂ କ୍ୟାଟ୍। ଏହା ସହିତ ବିଲେଇର ମାଲିକ ଏହି ପୋଷ୍ଟରରେ 1 ଲକ୍ଷ ଟଙ୍କା ରାଶିର ପୁରସ୍କାର ଘୋଷଣା କରିଛନ୍ତି। ବିଲେଇର ବୟସ 1.5 ବର୍ଷ ଏବଂ ଏହାର ରଙ୍ଗ ହାଲୁକା ବାଦାମୀ ରଙ୍ଗର ବୋଲି ଦେଖାଯାଇଛି। କେବଳ ଏତିକି ନୁହେଁ, ବିଲେଇ ବେକରେ ଧଳା ଚୁଟି ଥିବା କଥା ପୋଷ୍ଟରରେ କୁହାଯାଇଛି। ଯିଏ ବିଲେଇ ଖୋଜି ଆଣିବ, ତାକୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଦିଆଯିବ ବୋଲି ମଧ୍ୟ ପୋଷ୍ଟରରେ ଲେଖାଯାଇଛି। ଅନଲାଇନରେ ଏହି ପୋଷ୍ଟ ସେୟାର ହେବା ପରେ ଏହାକୁ ଅନେକ ଲୋକ ଲାଇକ୍ କରିଛନ୍ତି। ଏହି ପୋଷ୍ଟର ନୋଏଡ଼ାର ସେକ୍ଟର 62 ଅଞ୍ଚଳରୁ ଆସିଛି ଏବଂ 24 ଡିସେମ୍ବର ଠାରୁ ବିଲେଇ ନିଖୋଜ ଥିବା କଥା କୁହାଯାଉଛି। ନିଖୋଜ ବିଲେଇର ପୋଷ୍ଟର ଅନଲାଇନରେ ଭାଇରାଲ ହୋଇଥିଲା ଏବଂ ଅନେକ ଲୋକ ବିଲେଇ ଖୋଜିବାକୁ ଇଚ୍ଛା ପ୍ରକାଶ କରିଥିଲେ। ବିଲେଇର ନାମ ଚିକୁ ବୋଲି ଜଣାପଡ଼ିଛି। ତାକୁ ଫେରାଇ ଆଣିବା ପାଇଁ ମାଲିକ ଜଣଙ୍କ ତାଙ୍କ ଘରର ଆଖପାଖ ସମସ୍ତ ଅଞ୍ଚଳରେ ପୋଷ୍ଟର ଲଗାଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।